ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଏନ୍ତା ଗୋଟେ ବଢ଼ିଆ ଟ୍ରିକ୍ ଟମାଟର ଚାଷର କହେମୁ, ଯେନ୍ଟାକି ଆପଣଙ୍କର ଲାଗି ନିହାତି ଦରକାରୀ ହେଇପାରେ। ଯଦି ଆପଣ ଟମାଟର ଚାଷ କରୁଛନ୍, ଚାଷ କରିକିରି କେତେ କେତେ ଲୁକସାନରେ ରହିଲେ, ଭଲ ଲାଭ ହେଇ ନାଇଁ ପାରିଲା, ଆଗକେ ପାନିର ସୁବିଧା ଅଛେ, ଜମି ବି ବଢ଼ିଆ ଅଛେ, ଆର୍ କେନ୍ ଟମାଟରକେ ବାଛିକିରି ଖରା ସମୟାକେ କଲେ ବଢ଼ିଆ ଲାଭ ହେବା ବୋଲି ଯଦି ଆପଣ ଭାବୁଛନ୍ ବୋଇଲେ ଇ ଭିଡ଼ିଓ ଆପଣଙ୍କର ଲାଗି କେତେ କେତେ ଦରକାରୀ। କାଣା ହେଉଛି ଦେଖୁନ୍, ଅନେକଟେ ଚାଷୀ ଭାଇମାନେ ଏକାଥରକେ ସବୁ ଚାଷ କରିକିରି ଏକା ସାଙ୍ଗେ ବାହାରି ଯିବା ଫଲ୍, ଆର୍ ଯେନ୍ଟାକି ବଜାରରେ ଆସିକିରି କମ୍ ଭାଉ ଦାଉ ମାନେ 5 ଟଙ୍କାକେ 3 କେଜି 4 କେଜି ଟମାଟରରେ ଆପଣ ଦେଇଦେଲେ। କିନ୍ତୁ ଦେଖୁନ୍, ଯେତେବେଲକେ ଆଗକେ ଆଗକେ ଆମେ ପଲାମା ଆର୍ ଇତାର ତାମାନେ ସପ୍ଲାଏ ସରିଯିବା, ଯୋଗାଣଟା କମ୍ ହେଇଯିବା, ଲାଷ୍ଟ ଆଡ଼କେ ଖରାର ଶେଷ ଆଡ଼କେ ଦେଖମା ବେଲେ ଟମାଟର ଆର୍ ମାର୍କେଟରେ ନେଇଥାଏ। ସେ ସମୟ ଆଗେ ଆପଣ ଯଦି ଟମାଟର ବାହାର କରିଛନ୍ ବୋଇଲେ କେତେ କେତେ ଲାଭ ନିହାତି ହିସାବରେ ପାଇବେ, ଫୁଲ୍ ରେଟ୍ରେ ଆପଣ ବିକିବେ। ସେ ହିସାବରେ ଦେଖମା ବୋଇଲେ କେନ୍ ଟମାଟରକେ ଆପଣ ବାଛିବେ ବୋଇଲେ ଯାଇକିରି ଆପଣ ଭଲ ଲାଭ ପାଇପାରିବେ, ସେଟାକେ ଦେଖିକିରି ଆଜିର ଭିଡ଼ିଓରେ ଆମେ ତିନିଟା ଟପ୍ କିସମ ଯେନ୍ଟାକି 40-42 ଡିଗ୍ରୀ ଟେମ୍ପରେଚରରେ ବି ବଢ଼ିଆ ସବୁ ଚାଷ ହେଇପାରବା, ସେ ଟମାଟରର ଭେରାଇଟି ମାନେ ଇ ଭିଡ଼ିଓରେ ଆମେ ଆପଣଙ୍କୁ କହିବାର୍ ଲାଗି ଯାଉଛୁ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ। ଦର୍ଶକ ବନ୍ଧୁ, ପହଲା କଥା ହେଉଛି ଆପଣ ଯେନ୍ ଜାଗାରେ ଟମାଟର ଚାଷ କରବାର୍ ଲାଗି ଯାଉଛନ୍ ସେ ଜାଗାରେ କେତେଟା ପ୍ରାଇମେରୀ ଜିନିଷକେ ଆପଣ ଧ୍ୟାନ ଦେବାକେ ପଡ଼ବା। ଦେଖୁନ୍, ଯେନେ ଆପଣଙ୍କର ବାର ଅଛେ ଚାରି ସାଇଡ଼୍ରେ ଖରା ଦିନେ ଯଦି ଆପଣ ଟମାଟର କରବାର ଅଛେ, ମକା ନେଇ ହେଲେ ବାଜରା ଗଛ ପୁରାପୁରି ଲଗେଇଦେବେ। ତାପରେ ମଝିରେ ମଝିରେ 6 ଧାଡ଼ିଆ କରିକିରି ମାନେ 40 ଫୁଟା ଗୁଟେ ଲେଖାନ୍ ଯଦି ଆପଣ ମକା ଗଛ ଲଗାଉଛନ୍ ବୋଇଲେ କେତନେ କେତେ, ଆର୍ ମଝିରେ ଯଦି ମଡ଼ା ଫୁଲ ବି ଗଛ ଗୁଟେ ଗୁଟେ ଜଗେଇ ଦଉଛନ୍ ବୋଇଲେ କେତନେ କେତେ ବଢ଼ିଆ ଇଟା ଆପଣ କରିବେ। ନେ ହେଲେ ଦେଖୁନ୍, 6 ଫୁଟିଆ ଗ୍ରୀନ୍ ନେଟ୍କେ ବି ଆପଣ ବ୍ୟବହାର କରିପାରିବେ ଟିକେ ତାମାନେ ଛାଇ କରବାର୍ ଲାଗି, ଯେନ୍ଟାକି ରୋଗ ପୋଗ ବି ନେଇ ହୁଏ ଆର୍ ଗଛକେ ତାମାନେ ତାତିର ପ୍ରଭାବଟା ବି ଟିକେ କମ୍ ରହିପାରବା। ଦେଖୁନ୍, ଇଥିର୍ ଲାଗି ସମିଆକେ ଯଦି ଆମେ ଦେଖମା ବୋଇଲେ ଫେବୃଆରୀରୁ ଭିତରେ ଯଦି ଆପଣ ଲଗାଉଛନ୍ ବୋଇଲେ କେତେ କେତେ ବଢ଼ିଆ, ଦରକାର ଦେଖିକିରି ମାର୍ଚ୍ଚର ବି ଅଧା ତକ୍ ବି। ଆର୍ ଆଗକେ ଯେତେବେଲକେ କେତେ କେତେ ଟାଣ ଖରା ହଉଥିବା ସେ ସମିଆକେ ଆପଣଙ୍କର ଇ ଯେନ୍ ଟମାଟର ମାନେ ସବୁ ବହୁତ ବଢ଼ିଆ ତାମାନେ ବଢ଼ବା। ବୋଇଲେ କେନ୍ ଟମାଟରର ବିହନକେ ଆମେ ନେଇପାରମା ବୋଇଲେ ଇନେ ଦେଖୁନ୍, ଆମେ ଫେବୃଆରୀ ମାର୍ଚ୍ଚ ମାସେ ଲଗେଇକିରି ଆଗକେ ଦେଖୁନ୍ 60 65ରୁ 70 ଦିନ ଭିତରେ ଯେନ୍ଟାକି ଅମଲ ହେଇପାରୁଥିବାର ଟମାଟର ମାନେ ବାଛବାକେ ହେବା। ଦେଖୁନ୍, କେନ୍ କେନ୍ ଟମାଟରକେ ଆପଣ ଟାଣ ଖରା ପୁରା ଫୁଲ୍ ଝାଉ ବେଲକେ ହଉଥିବାର ଟମାଟରର ବିହନ ମାନେ ହଉଛେ। ଦେଖୁନ୍, ସିଜେଣ୍ଟା କମ୍ପାନୀର ସାହୋ 3251, ଇଟା ହଉଛେ ସାହୋ 3251 ଟପ୍ ଭେରାଇଟି ଖରାର। ଇ ପୁରା 42ରୁ 45 ଡିଗ୍ରୀ ଟେମ୍ପରେଚରରେ ଇ ଗଛଟା ହେଇପାରସି। ଦେଖୁନ୍, ଗୁଟେ ଏକରରେ ଆପଣ 250 କୁଇଣ୍ଟାଲ ତକ୍ ଇତି ଆପଣ ଲାଭ କରିପାରିବେ। ଗଛକ 15 କେଜି କିଛି ନୁହେଁ, ସେ ନିହାତି ହିସାବରେ 15 କେଜି ଫଲ ପାଇପାରିବେ। ଓଜନ 70ରୁ 80 ଗ୍ରାମ, ଅମଲଟା ଏଇଟା 65ରୁ 70 ଦିନ ଭିତରେ, ଆକାର ପୁରା ଗୋଲ ଗୋଲ ଇଟା ହେବା। 2 ଫୁଟରୁ 5 ଫୁଟ ଡିଷ୍ଟାନ୍ସରେ ଏଇଟାକେ ଆପଣ ଜଗାବେ। ବିହନଟା ଦେଖୁନ୍, ଗୁଟେ ଏକରରେ 40ରୁ 60 ଗ୍ରାମ ଖଣ୍ଡେ ବିହନ ତାମାନେ ଦରକାର ହଉଛେ। ଇଟା ଜାଣିଲେ, ଏଇଟା ସିଜେଣ୍ଟାର ସାହୋ 3251। ଆର୍ ଗୋଟେ 2 ନମ୍ବର ମାନେ ଯେନ୍ଟାକି ହଉଛେ ଟପ୍ କିସମ BASF ନୁନହେନ୍ସର ଆରିଆ F1 ବୋଲିକିରି ଇଟା ଗୋଟେ କିସମ। ଇଟା ଟିକେ ଚେପ୍ଟା ଗୋଲ ରହେସି, ଇଟା 80ରୁ 90 ଗ୍ରାମ ଲେଖାନ୍ ଇଟା ଗୋଟେ ଗୋଟେ ଫଲ ହେଇପାରସି। ଇଟା ବି 65ରୁ 68 ଦିନେ ଅମଳ, ଗୁଟେ ଗଛରେ 10ରୁ 12 କେଜି ପୁରା ନିହାତି ହିସାବରେ ଆପଣ ଫଲ ପାଇପାରିବେ। ବିହନ ଯଦି ଆମେ ଦେଖମା ବୋଇଲେ ଗୁଟେ ଏକରରେ 50 ଗ୍ରାମ ଖଣ୍ଡେ, 50-60 ଗ୍ରାମ ଏନ୍ତା ଦେବା। ଇ ବି ପୁରା ଫୁଲ୍ ଖରାରେ ଆପଣ ପୁରା 42 ଡିଗ୍ରୀ 45 ଡିଗ୍ରୀ ତାତିରେ ବି ଇ ଗଛଟା ବହୁତ ବଢ଼ିଆ ହେଇପାରସି ଇ କିସମଟା। ଆର୍ ଭଲ୍ ହିସାବରେ ଚାଷୀ ଏଥିରେ ଲାଭ ପାଇପାରସନ୍, ଇଟାକେ ବ୍ୟବହାର କରିପାରିବେ। ଆର୍ ଗୁଟେ ହଉଛେ 3 ନମ୍ବର ଯେନ୍ଟା ସେମିନିସ୍ର ଅନସୋଲ ବୋଲିକିରି ଗୋଟେ ବହୁତ ବଢ଼ିଆ କିସମ। ଇଟା ବି ହଉଛେ ଖରା ଦିନିଆ ଠିକ୍ କିସମ। ଇଟା ବି ପୁରା ଗାଢ଼ା ଲାଲ ରହିକିରି ଟିକେ ଗୋଲା ଲମରୁ ବାଗିର ଇଟା ରହେବା। ଆର୍ ଇଟାର ବି ବିହନ ମାନେ ଇ ବିହନ ଯେନ୍ ଆମେ କହିଲୁ ଏ ତିନିଟା, ଇଟା ଖୁବ୍ ଟିକେ ରେଟ୍ ରହୁଛେ ଦର୍ଶକ ବନ୍ଧୁ। ରେଟ୍ ରହିଲେ ବି ଇଥିର କେତେ କେତେ ଲାଭ ଅଛି, ଆର୍ ଖରା ଦିନିଆ ଇଟାକେ ହିଁ ବ୍ୟବହାର କରବାରଟା ସବୁନୁ ବଢ଼ିଆ ହେ। ବୋଇଲେ ଏଇ ସେମିନିସ୍ର ଅନସୋଲ ଇଟାକେ ବି ବ୍ୟବହାର କରିପାରିବେ। ଗଛରୁ 10ରୁ 12 କେଜି ନିହାତି ହିସାବରେ 80ରୁ 100 ଗ୍ରାମ ଲେଖାନ୍ ତକ୍ ଇଥିର ଫଲ୍ ତାମାନେ ବହୁତ ବଢ଼ିଆ ଇଟା ରହୁଛେ, ଇଟା ମାନକେ ବ୍ୟବହାର କରିପାରିବେ। ଇତାର ବାହାରେ ସିଜେଣ୍ଟାର 1057 F1 ଗୁଟେ ଅଛେ, ତାପରେ କ୍ଲୋଜରର ପ୍ରିସି F1 ବୋଲିକିରି ବି ଗୋଟିଏ ଅଛି, ସେଟା ମାନକେ ବି ବ୍ୟବହାର କରିପାରିବେ। କିନ୍ତୁ ଏଇ ଯେନ୍ ତିନିଟା କହିଲୁ, ଏଇ ତିନିଟାକେ ଆପଣ ବ୍ୟବହାର କରିକିରି ଖରାଟିଆରେ କିଛି ଆର୍ ଖରାପ ପ୍ରଭାବ ନେଇ ରହେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥାର ଭିଡ଼ିଓ ଧରିକିରି କୁରେଫୁଲ ଟିଭିରେ ହାଜିର ଆମ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।